ଆଜିଠୁ ହେବ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ସେଥିପାଇଁ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଏବଂ ବ୍ଲକ କାର୍ଯ୍ୟାଳୟରେ ସବୁଠି ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଫର୍ମ ଦିଆଯାଉଛି ଏବଂ ସେମାନେ ସମସ୍ତେ ଘରକୁ ଘର ବୁଲି ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଫର୍ମ ବାଣ୍ଟିବେ। ଆମେ ଅଧିକା ଟିକେ ଆଲୋଚନା କରିବା, ଯେ ମ୍ୟୁନିସିପାଲିଟି ନୋଡାଲ ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ଫର୍ମ ବର୍ତ୍ତମାନ ଦିଆଯିବ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ, ଏବଂ ସେମାନେ ସବୁ ଏ ଫର୍ମ କ'ଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସବୁ କ'ଣ କ'ଣ ସେମାନେ କରିବେ ବା ଇଏ କରିବେ, ଆଉ ଏ ଫର୍ମ ନିଃଶୁଳ୍କ ନା ଶୁଳ୍କ?
ଆଜ୍ଞା। ନା, ଏଇ ଯେଉଁ ଫର୍ମ ଆମକୁ ଟ୍ରେନିଂ ଦିଆହେଇଥିଲା ଆମର DRDA conference ହଲ୍ରେ, ଆଉ ସବୁ ଅଙ୍ଗନବାଡ଼ି ୱାର୍କର ଅଲରେଡ଼ି ଏୱାର ଅଛନ୍ତି ସେ ବାବଦରେ କାହାକୁ ଦିଆଯିବ, କେଉଁ ଭଳିଆ ଫର୍ମ ଫିଲ୍ଅପ୍ କରାଯିବ, କେଉଁ ଜାଗାରେ କେଉଁ CSC ସେଣ୍ଟରରେ ସେମାନେ ଯାଇକି ତାକୁ ଅପଲୋଡ଼ କରିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଅଲରେଡ଼ି ସେମାନଙ୍କୁ ମାନେ ଦେଇ ଦିଆହେଇଛି। ସେମାନେ ଫର୍ମ ନେଇକରି ଯେଉଁ ବେନିଫିସିଆରୀ ଅଛନ୍ତି ୱାର୍ଡ଼ରେ ତାଙ୍କୁ ସେମାନେ ଦେବେ। ଦେଲା ପରେ ସେ ଫର୍ମ ଯଦି ସେମାନେ ନିଜେ ଫିଲ୍ଅପ୍ କରିପାରିବେ ଭଲ, ଯଦି ଫିଲ୍ଅପ୍ ନ କରିବେ ଅଙ୍ଗନବାଡ଼ି ୱାର୍କର ତାକୁ ଫିଲ୍ଅପ୍ କରିଦେବେ ଏବଂ କେଉଁ CSC ସେଣ୍ଟରକୁ ସେମାନେ ଯିବେ ତାଙ୍କୁ ଦେଇ ସେମାନଙ୍କୁ ପଠାଇବେ। ଯଦି ବେନିଫିସିଆରୀ ତାଙ୍କର ସେଇ ସବୁ CSC ସେଣ୍ଟରରେ ତାଙ୍କର ଠିକ୍ ମାନେ ସୁଇଟେବୁଲ୍ ନହେଲା, ଆଉ ଯଦି ପାଖରେ ଗୋଟେ ବି ଅଛି ତାହେଲେ ସେମାନେ ସେଠି ବି ଯାଇକି ଫିଲ୍ଅପ୍ କରିପାରିବେ ଆଉ ବିନା ମୂଲ୍ୟରେ ଫିଲ୍ଅପ୍ କରିବେ, ଗୋଟେ ବି ଟଙ୍କା କାହାକୁ ଦେବା ପାଇଁ ପଡ଼ିବନି। ଆମେ ସେମାନେ ବାର ବାର କହିଦେଇଛୁ। CSC centre ତାଙ୍କର ଯେଉଁ ଲୋକ ଆସିଥିଲେ ଆମ ପାଖରେ ମିଟିଂରେ ବସିଥିଲେ, ତାଙ୍କୁ ବି ଆମେ ଜଣାଇ ଦେଇଛୁ ଯେ କାହାରି ପାଖରୁ କୌଣସି ପ୍ରକାର ଯେମିତି ଗୋଟିଏ ଟଙ୍କା ବି କାହାଠୁ ରିସିଭ୍ ନ କରନ୍ତି। ସେମାନେ ଯଦି ରିସିଭ୍ କରିବେ ଡିସିପ୍ଲିନ୍ ଆକ୍ସନ୍ ନିଶ୍ଚିତ ଭାବରେ ନେବେ ବୋଲି ଆମର ଅଥରିଟି ଜଣାଇ ଦେଇଛନ୍ତି। ତ ସେଇ ହିସାବରେ ପ୍ରାୟ ସବୁ ଅଙ୍ଗନବାଡ଼ି ୱାର୍କର ଆମର ଏୱାର ଅଛନ୍ତି, ସେମାନେ ବର୍ତ୍ତମାନ ଆଜି ପାଖରୁ ସେମାନେ ୱାର୍ଡ଼କୁ ପଳାଇବେ ଏବଂ କାଲି ପାଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ ସେ। ଆଉ ଏତିକି ବର୍ତ୍ତମାନ ସୁଦ୍ଧା ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ କାମ ବଢ଼େଇ ଦେଇଛୁ।
କେତେ ଫର୍ମ ବର୍ତ୍ତମାନ ଗଲାଣି, କେତେ ଅଙ୍ଗନବାଡ଼ି କେନ୍ଦ୍ରରୁ କେତେ ଫର୍ମ ବର୍ତ୍ତମାନ ଗଲାଣି, କେତେ ଉତ୍ସାହ ଦେଖୁଛନ୍ତି ଏମାନଙ୍କ ଭିତରେ?
ଆରେ ବହୁତ ଉତ୍ସାହ ଅଛି ପବ୍ଲିକ ମାନେ ଲୋକଙ୍କ ସେବା ପାଇଁ। ପ୍ରାକ୍ଟିକାଲି ଯେଉଁ ଲୋକ ଯେଉଁ ପଇସା ଯେଉଁ ପାଇବେ, ମାନେ କହନ୍ତିନି ଲୋକ ମନ୍ଦିରକୁ ଯାଇ ଧର୍ମ ଅର୍ଜନ କରନ୍ତି, ଏଇଟା ହେଉଛି ସରକାରୀ ପଇସାରେ ଆମେ ଗୋଟେ ଧର୍ମ ଅର୍ଜନ କରୁଛୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ତାଙ୍କ ଫର୍ମଟା ଫିଲ୍ଅପ୍ କରିବୁ, ତାଙ୍କ ସେ ସେଣ୍ଟର ଯାଇକି ଆମେ ତାକୁ ଅନଲାଇନ୍ କରିଦେବୁ, ତାପରେ ସେମାନେ କିଛି ପଇସା ପାଇବେ। ଆମ ଦ୍ୱାରା ଯଦି ପାଇଗଲା, ଆମେ ତ ସେଇଥିପାଇଁ ତ ଆମେ ଚାକିରି କରୁଛୁ, ଲୋକଙ୍କ କାମ କରିବା ପାଇଁ।
ଦେଖନ୍ତୁ ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ସେ ଫର୍ମ ବି ମଧ୍ୟ ସମସ୍ତେ ନେଉଛନ୍ତି। ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ସେମାନେ ଫର୍ମ ନେଉଛନ୍ତି ଏବଂ ନେଇକି ବର୍ତ୍ତମାନ ସେ ସବୁ ଯେଉଁ କେନ୍ଦ୍ରର ୱାର୍ଡ଼ର ଯେଉଁ ଘର ଘରକୁ ବୁଲିବେ, ଘର ଘର ବୁଲିକି ସେମାନେ ଏ ଫର୍ମ ଲୋକମାନଙ୍କୁ ଦେବେ ଯେଉଁମାନେ କି ବେନିଫିସିଆରୀ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର କେଉଁଠି କେଉଁ ଅଙ୍ଗନବାଡ଼ି କ୍ଷେତ୍ରରେ କେତେ ଫର୍ମ ନେଲେ ଆଉ ଏ ଫର୍ମ ଗୁଡ଼ିକ କ'ଣ କରିବେ?
ଏଇ ଫର୍ମ ଗୁଡ଼ିକ ଆମେ ଡୋର୍ ଟୁ ଡୋର୍ ଯାଇକି ସବୁ ବେନିଫିସିଆରୀଙ୍କୁ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ମାନେ ଯେଉଁମାନେ ଇଲିଜିବୁଲ୍ ସେମାନଙ୍କୁ ଆମେ ଦେବୁ। ବାକି ଏ ଫର୍ମ ହେଉଛି ସୁଭଦ୍ରା ଯୋଜନା ଫର୍ମ। ଆମେ 300 ପପୁଲେସନ୍ ପାଇଁ ବର୍ତ୍ତମାନ ନେଇଛୁ, ଆଉ 600 ପପୁଲେସନ୍ ଆମର ଅଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଇଲିଜିବୁଲ୍ ହେବେ ଆମେ ତାଙ୍କୁ ଡୋର୍ ଟୁ ଡୋର୍ ଯାଇକି ଜଣେଇବୁ ଆଉ ତାଙ୍କୁ ଫର୍ମ ତାଙ୍କୁ ସବମିଟ୍ କରିବୁ। ଆଉ
ମାନେ ବର୍ତ୍ତମାନ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି ସେ ଆପଣଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ରହିଲେଣି କି ଆମ ସୁଭଦ୍ରା ଯୋଜନା ଫର୍ମ କେତେବେଳେ ଆସିବ?
ଆଜ୍ଞା, ସମସ୍ତେ ଆସିଲେଣି। ଆଗେ ବହୁତ ଉତ୍ସାହ, ସେମାନେ ସବୁ ତାଙ୍କର କ'ଣ କ'ଣ ଦରକାର, କେମିତି ତାଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସେମାନେ ସବୁ ଆସିକି ଭିଡ଼ ଜମେଇଲେଣି। ଏତେ ପର୍ଯ୍ୟନ୍ତ ଆମେ ଫର୍ମ ଯେହେତୁ ପାଇନଥିଲୁ, ଫର୍ମ ନେଇକି ପାଇଲା ପରେ ଆମେ ତାଙ୍କୁ ସେସବୁ ବିଷୟରେ ତାଙ୍କର ସିଗ୍ନେଚର୍ ନେଇକି ତାଙ୍କୁ ସବୁ ହ୍ୟାଣ୍ଡ ଓଭର କରାଯିବ।
ଦେଖୁଥିଲେ ଯେ ଏ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଯେ ନୋଡାଲ ଅଫିସର ସେ ମଧ୍ୟ କହୁଥିଲେ, ଯେଉଁ ଅଙ୍ଗନବାଡ଼ି ଦିଦି କହୁଥିଲେ ସେ ମଧ୍ୟ କହୁଥିଲେ ଆମେ ଫର୍ମ ଦେଉଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଫର୍ମ ଦେଉଛନ୍ତି କେଉଁମାନଙ୍କୁ ଦେଉଛନ୍ତି, କ'ଣ କ'ଣ ସେମାନେ କହୁଛନ୍ତି, ଏହାର କ'ଣ ନିୟମାବଳୀ ରହିଛି, ଏସବୁ କଥା ବୁଝାଉଛନ୍ତି?
ଆଜ୍ଞା, ଫର୍ମ ଆମେ ସେଇମାନଙ୍କୁ ଦେଉଛୁ ଯେଉଁମାନଙ୍କୁ ଆମକୁ ଦିଆହେବା ପାଇଁ କୁହାହେଇଛି, ଯେମିତିକି ଆମ ୱାର୍କର, CSC, ମୋ ସେବା କେନ୍ଦ୍ର, ଏଇମାନଙ୍କୁ ଆମେ ଦେଉଛୁ ଯେଉଁମାନେ ରେଜିଷ୍ଟର୍ଡ ଡିଷ୍ଟ୍ରିବ୍ୟୁଟର୍ସ।
କ'ଣ ସେମାନଙ୍କୁ କୁହାଯାଉଛି, ବୁଝାଯାଉଛି କ'ଣ, ସେମାନେ କ'ଣ କରିବେ ଫର୍ମ ନେଇକି କ'ଣ?
ୱାର୍କରମାନଙ୍କୁ ଆମେ ବୁଝାଉଛୁ, ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିକି ତାଙ୍କ ଏରିଆରେ ଯେତିକି ବେନିଫିସିଆରୀ ମାନେ 21 ବର୍ଷରୁ 60, 59+, ସେଇ ବେନିଫିସିଆରୀଙ୍କୁ ଚିହ୍ନଟ କରିକି ତାଙ୍କ ଘରେ ନେଇକି ଫର୍ମ ଦେଇକି ଆସିବେ। ତାପରେ ସେମାନେ ଫିଲ୍ଅପ୍ କରିକିନା ଫର୍ମ ନେଇକି CSC କି ମୋ ସେବା କେନ୍ଦ୍ର ଯେଉଁଠି ତାଙ୍କୁ ସୁବିଧା ହେବ, ସେଟା ବି ଆମେ ଟ୍ୟାଗ୍ କରିକି ଦେଇଛୁ ୱାର୍ଡ଼ ୱାଇଜ୍। ଯଦି ସେଠି ବି ସେ ଯାଇପାରିବେ, ନହେଲେ ତାଙ୍କୁ ଯେଉଁଠି ସୁବିଧା ହେବ ସେଇଠି ଯାଇକିନା ସେ ସେଠି।
ଏଇ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି କି ତୁରନ୍ତ ଫର୍ମ ଦିଆଯାଉ ଆମେ ଫିଲ୍ଅପ୍ କରି, ଏଭଳିଆ ଉତ୍ସାହ କେତେ ଦେଖୁଛନ୍ତି ସେମାନଙ୍କ ଭିତରେ?
ସେଇଟା ତ ଆମେ ଦେଖିପାରିବୁନି ଆଜ୍ଞା, ଆମେ ତ ଆମ ପିଲାଙ୍କୁ ଦେବୁ, ପିଲାମାନେ ଦେଖିପାରିବେ। ତ କାଲିଠୁ ବଣ୍ଟା ଆରମ୍ଭ ହେଲାଣି, ଫଟୋ ବି ଆସିଗଲା।
ଏ ପିଲାମାନେ ବି କହୁଥିବେ ମ୍ୟାଡ଼ାମ୍ ଜଲ୍ଦି ଫର୍ମ ଦିଅନ୍ତୁ।
ହଁ, ହେଇପାରେ, ଦେଖୁନାହାନ୍ତି ଭିଡ଼ ଦେଖିକି ତ ଆପଣ ଜାଣିପାରୁଥିବେ ନା। କାଲି ସନ୍ଧ୍ୟାବେଳେ ଆମେ ଫର୍ମ ରିସିଭ୍ କଲୁ, କାଲି ରାତିରେ ହିଁ ବଣ୍ଟା ଆରମ୍ଭ ହେଇଯାଇଛି। ସକାଳୁ ଅଫିସ୍ ଖୋଲିବା ବେଳକୁ ଆମେ ଆସିବା ବେଳକୁ ଆମ ପିଲାମାନେ ସବୁ ଆସିଗଲେଣି, ୱାର୍କର ମାନେ।
ବର୍ତ୍ତମାନ ପାଖାପାଖି କେତେ ଫର୍ମ ଗଲାଣି ପାଖାପାଖି ବର୍ତ୍ତମାନ?
ପାଖାପାଖି 10,000 ଉପରେ ଫର୍ମ ଗଲାଣି। ଆଉ କାଲି ସନ୍ଧ୍ୟାଠୁ, ହଁ, 12,000। କାଲି ସନ୍ଧ୍ୟାଠୁ ଆଜି 11ଟା ଭିତରେ 12,000, 26,000 ଫର୍ମ ରଖିଛୁ, ଆଜି ସାରିକି ଯିବୁ।
26,000 ଫର୍ମ ଅଛି, ଲୋକଙ୍କ ଭିତରେ ଉତ୍ସାହ ଅଛି। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ବାଣ୍ଟିବେ, ସେମାନେ ମଧ୍ୟ କହୁଛନ୍ତି କି ଯେଉଁ ବେନିଫିସିଆରୀ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଯେହେତୁ ସୁଭଦ୍ରା ଯୋଜନାରେ ସେମାନେ ଫାଇଦା ନେବେ, ସେଥିପାଇଁ ସେମାନେ ପୁରା ଉତ୍ସାହିତ ଅଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ଯେଉଁ ଜନସେବା କେନ୍ଦ୍ର ସେସବୁ ଜାଗାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।